ରଥଯାତ୍ରା ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଆସନ୍ତା 26ରେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବା ବିଧି। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଆଗାମୀ 7 ଦିନରେ 5000 କରୋନା ଟେଷ୍ଟ କରାଯିବା ଲକ୍ଷ୍ୟ। ମୋବାଇଲ ଭ୍ୟାନ୍ ବୁଲି ସଂଗ୍ରହ କରିବ ସାମ୍ପଲ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଲାଗିବ ଫାଇନ୍। ଲକଡାଉନରେ ପ୍ରଭାବିତ ଶ୍ରୀମନ୍ଦିର ସେବାୟତଙ୍କୁ ଆର୍ଥିକ ସହାୟତା। 2130 ସେବାୟତଙ୍କୁ 1,06,50,000 ଟଙ୍କା ଦେବ ଶ୍ରୀମନ୍ଦିର ପ୍ରଶାସନ। ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ 5000 ଟଙ୍କା। ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବରେ ପାଳନ।